କଟକ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। କଟକରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ ସେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମନମୋହନ। ରାଜ୍ୟର ବିକାଶ ସହିତ ଅନ୍ୟାନ୍ୟ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମା ଶକ୍ତି ପ୍ରଦାନ କରିବେ ବୋଲି କହିଛନ୍ତି ମନମୋହନ। କଟକରେ ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରାଯିବ ବୋଲି ମନମୋହନ କହିଛନ୍ତି। ଏବେ ବିଜେପିରେ ଭଲ ଟିମ୍ ଅଛି, ପୁରା ଟିମ୍ କାର୍ଯ୍ୟ କରୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ମହମ୍ମଦ ମୋକିମ ବିଜେପିରେ ମିଶିବା ଚର୍ଚ୍ଚାକୁ ନେଇ ସେ କହିଛନ୍ତି ଯେ ସେ କଂଗ୍ରେସରେ ଅଛନ୍ତି, ତାଙ୍କ ବିଷୟରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ଆମେ କଟକ ଚଣ୍ଡୀ, ଯାହାକୁ ଆମେ ସମସ୍ତେ ବିଶ୍ୱାସର କେନ୍ଦ୍ର ବୋଲି ମାନୁ, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ନେଇକି କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ କଟକ ପ୍ରଥମେ ଆସିଛି ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛି ଏବଂ ସବୁ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଏବଂ ଅନ୍ୟାୟ, ଦୁର୍ନୀତି, ଅନ୍ୟାନ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ମା କଟକ ଚଣ୍ଡୀ ଆମକୁ ଶକ୍ତି ଦିଅନ୍ତୁ, ଏତିକି ମାତ୍ର ଉପାସନା କରିବାକୁ ମୁଁ ଆସିଛି।